ମହାସମାରୋହରେ ପାଳିତ ହୋଇଯାଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ବନକ୍ଷେତ୍ର ଉତ୍ସବ। ଏ ଅବସରରେ ସକାଳୁ ଠାକୁରାଣୀଙ୍କ ନିତ୍ୟ ସ୍ନାନ ଓ ବେଶ ଅନୁଷ୍ଠିତ ହେବା ସହିତ ପିଠା ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ମହାସ୍ନାନ ବୈଦିକ ରୀତିରେ ଅନୁଷ୍ଠିତ ହେବା ପରେ ଚନ୍ଦନ ଲାଗି ସହ ମାଙ୍କୁ ସାବିତ୍ରୀ ବେଶ ସହିତ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଥିଲା।
ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଗାୟତ୍ରୀ ମନ୍ତ୍ରରେ ପୂଜା କରାଯିବା ସହିତ ଯଜ୍ଞାହୁତି ଓ ମଣ୍ଡଳା ଆଦି ପୂଜା ହୋଇଥିଲା। ପୂର୍ଣ୍ଣାହୁତି ଓ ଆଳତୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ହୁଳହୁଳି ଓ ଦେବମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ତେବେ ମାଙ୍କ ସ୍ୱନକ୍ଷେତ୍ର ଉତ୍ସବ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ପ୍ରତିବର୍ଷ ଭଳି ମାଙ୍କର ସକାଳଠାରୁ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆମେ ପ୍ରାୟ ଆଜିର ଦିନରେ 50,000ରୁ ଭକ୍ତଙ୍କର ସମାଗମ ଏଠି ଆଶା କରୁଛୁ ଏବଂ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ କରିପାରିବେ ତଥା ନିଜର ଭକ୍ତିପୂର୍ଣ୍ଣ ନୈବେଦ୍ୟ ଦେଇପାରିବେ ମାଙ୍କୁ, ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ଛଡ଼ା ଭକ୍ତମାନଙ୍କର ପିଇବା ପାଣିର ବ୍ୟବସ୍ଥା କରାଯାଇଛି।
ମହାର୍ଘ ଅନୁଭବ। ମାଙ୍କ ପାଇଁ ଗୀତ ଲେଖିବା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଏବଂ ଆଜି ଦୁଇଟି ଆଲବମ୍ ଏଠି, ଗୋଟିଏ ଭିଡ଼ିଓ ଏବଂ ଗୋଟେ ଅଡ଼ିଓ ଉନ୍ମୋଚନ ହେଇଛି, ଗୋଟେ ସିଂହଧ୍ୱଜ ଆଉ ଗୋଟେ ପୁଣ୍ୟତୋୟା ମା ବିରଜା। ଏବଂ ମାଙ୍କ କୃପା ନଥିଲେ ଏଇ ଜିନିଷ ମୋ ଦ୍ୱାରା ହେଇପାରିନଥାନ୍ତା।